ଓଡ଼ିଶା ସୀମାନ୍ତ ଛତିଶଗଡ଼ ସରକାର ନକ୍ସଲ ଅଭିଯାନ ଆରମ୍ଭ କରିଛନ୍ତି। ଏବେ ଆତ୍ମସମର୍ପଣ କରୁଥିବା ନକ୍ସଲଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଓ ଆବାସ ଗୃହ ଏବଂ ଆତ୍ମନିର୍ଭରଶୀଳ କରାଯିବ। ଯେଉଁ ପଞ୍ଚାୟତ ନକ୍ସଲ ମୁକ୍ତ ହେବ, ସେହି ପଞ୍ଚାୟତକୁ ସରକାର କୋଟିଏ ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ତେବେ ଛତିଶଗଡ଼ର ସୁକମା ଜିଲ୍ଲାର ବଡ଼େସେଠି ଗ୍ରାମ ପଞ୍ଚାୟତ ପ୍ରଥମ କରି ନକ୍ସଲ ମୁକ୍ତ ହୋଇଛି। ପଞ୍ଚାୟତର 11 ଜଣ ନକ୍ସଲ ଶୁକ୍ରବାର ଦିନ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଫଳରେ ପଞ୍ଚାୟତରେ ଆଉ ନକ୍ସଲ ନାହାନ୍ତି। ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା କହିଛନ୍ତି ଯେ ବଡ଼େସେଠି ପଞ୍ଚାୟତ ଭଳି ସୁକମା ଜିଲ୍ଲାର ଅନ୍ୟ ନକ୍ସଲ ପ୍ରବଣ ପଞ୍ଚାୟତଗୁଡ଼ିକ ଏଭଳି ନକ୍ସଲ ମୁକ୍ତ ହେଲେ ସେହି ପଞ୍ଚାୟତମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବାହିନୀ କମ୍ବିଂ ଅପରେସନ ଜାରି ରଖି ନକ୍ସଲ ଗତିବିଧି ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ସହିତ କେନ୍ଦ୍ର ସରକାର ଦେଶକୁ 2026 ସୁଦ୍ଧା ନକ୍ସଲ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ସହାୟତା ଲୋଡ଼ିଛନ୍ତି। ଏହାସହ ନକ୍ସଲମାନଙ୍କୁ ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ନକ୍ସଲମାନେ ମଧ୍ୟ ବୁଝିଲେଣି, ସରକାରଙ୍କ ବିକାଶ ଧାରାରେ ସାମିଲ ହେଲେ ସେମାନେ ମଧ୍ୟ ବିପଦ ମୁକ୍ତ ହୋଇ ସାରା ଜୀବନ ବଞ୍ଚିପାରିବେ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।